ପ୍ଲେଅଫ୍କୁ କିଏ ଯିବ, ବଢ଼ିବାରେ ଲାଗିଛି ଆଇପିଏଲ୍ ଉତ୍ସାହ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଜୋରଦାର ମୁକାବିଲା ହେବ। ସାରଜାର ମନ୍ଥର ପିଚ୍ରେ ଚମତ୍କାର ପ୍ରଦର୍ଶନ କରିବାକୁ ଉଭୟ ଦଳ ଯୋଜନା କରିଛନ୍ତି। ଉଭୟ ଦଳ ପାଇଁ ଏହା ହେଉଛି ଅନ୍ତିମ ଲିଗ୍ ମ୍ୟାଚ୍। ନାଇଟ୍ ରାଇଡର୍ସ ପାଇଁ ବିଜୟ ଅତ୍ୟନ୍ତ ଜରୁରୀ। ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ନାଇଟ୍ ରାଇଡର୍ସ ଆଜି ବିଜୟ ସହିତ ପ୍ଲେ ଅଫ୍ ଆଶା ଉଜ୍ଜ୍ୱଳ କରିବାକୁ ପ୍ରୟାସ କରିବ। ପରାଜିତ ହେଲେ ମୁମ୍ବାଇ ଇଣ୍ଡିଆନ୍ସର ସୁଯୋଗ ବଢ଼ିଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିର ମ୍ୟାଚ୍ ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଜି ମୁକାବିଲା ରହିଛି ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଜିର ବିଜୟ ଅତ୍ୟନ୍ତ ଜରୁରୀ ପ୍ଲେ ଅଫ୍କୁ ଯିବାକୁ।
ଦେଖନ୍ତୁ, ଇଏ ଦ୍ୱିତୀୟ ଭାଗ 2021 ଆଇପିଏଲ ଏକ ବଡ ଚମତ୍କାର ପରିବେଶ ସୃଷ୍ଟି କରିଛି। ଧମାକାଦାର କ୍ରିକେଟ ସାଙ୍ଗକୁ ଶେଷ ମ୍ୟାଚ ପର୍ଯ୍ୟନ୍ତ, କେବଳ ଆପଣ ଆଜିର କଥା କହୁଛନ୍ତି, ମୋର କାହିଁ ମନେ ହଉଛି ଆସନ୍ତାକାଲିର ଶେଷ ମ୍ୟାଚ, ଯୋଉ ଏକ ସମୟରେ ଦିଟି ଯାକ ମ୍ୟାଚ 7:30 ବେଳେ ହବ ଆସନ୍ତାକାଲି, ମୁମ୍ବାଇ ଆଉ ହାଇଦ୍ରାବାଦ ମ୍ୟାଚ ପର୍ଯ୍ୟନ୍ତ ବୋଧେ ପ୍ଲେ ଅଫ ର କଥା ଖୋଲିକି ରହିଥିବ ବା ଗୋଟେ ରହିଥିବ ସମ୍ଭାବନା ଦଳ ଯିବା ପାଇଁ। ତେଣୁ ଇଏ ଶେଷ ପର୍ଯ୍ୟନ୍ତ ଗୋଟେ ଉତ୍କଣ୍ଠା ରହିବା ଭଳି ଗୋଟେ କଥା ହେଇଛି, ଯାହାକି ଆଇପିଏଲ ର ଲୋକପ୍ରିୟତାକୁ ଆହୁରି ବଢେଇ ପାରିବ। ଏକ ଦ୍ୱିତୀୟ କଥା ହଉଛି, ଠିକ ଭାବେ ଆପଣ କୋଲକାତା କଥା କହୁଛନ୍ତି, କିନ୍ତୁ ରାଜସ୍ଥାନ ପାଇଁ ମଧ୍ୟ ଏକ ସୁଯୋଗ। 10 ପଏଣ୍ଟରେ ଅଛି। ଯଦି ସେ ଆଜି ମ୍ୟାଚ ଜିତୁଛି, ତାହେଲେ 12 ପଏଣ୍ଟ ହେବ ଏବଂ ଶେଷ ମ୍ୟାଚରେ ଅପେକ୍ଷା କରିବ ମୁମ୍ବାଇ ହାରିଯିବା ସକାଶେ, ବା ମୁମ୍ବାଇ ଯଦି ରନ୍ ରେଟରେ ପଛରେ ପଡେ, ତାହେଲେ ତାକୁ ଜିତିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଇଏ ମଧ୍ୟ ଏକ ବିଚିତ୍ର କଥା। କେବଳ କୋଲକାତା ନୁହେଁ, ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ଏକ ସୁଯୋଗ ରହିଛି। ଯଦି ସେମାନେ ଆଜି ଜିତନ୍ତି ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଶା କରିବେ ଯେ ମୁମ୍ବାଇ ଆସନ୍ତାକାଲି ହାରୁ ଏବଂ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହଉ ରନ୍ ରେଟର କଥାରେ। ତେଣୁ ଇଏ ଏକ ବିଚିତ୍ର ଅବସ୍ଥା ସୃଷ୍ଟି ହେଇଛି। ଆମେ ଆଶା କରିବା ସେ ଉତ୍କଣ୍ଠା ଆସନ୍ତାକାଲି ଶେଷ ମ୍ୟାଚ ପର୍ଯ୍ୟନ୍ତ ବା ଯୋଉ ଡବଲ ଟକ୍କର ଆସନ୍ତାକାଲି ମଧ୍ୟ ହେବାକୁ ଯାଉଛି, ସେ ପର୍ଯ୍ୟନ୍ତ ଏହା ଏ ଯୋଉ ଖୋଲା, ଟପ୍ ଦୁଇଟି ତ ଅଲରେଡି କନଫର୍ମ, ବାକି ଯୋଉ ଦୁଇଟି ଭିତରୁ ଏକ ସମ୍ଭାବନା ରହୁ। ମୁଁ କହିବି ଯେ ବିରାଟଙ୍କ ଦଳ ଯାଇସାରିଛି, ଅର୍ଥାତ୍ ତିନୋଟି କନଫର୍ମ ଏବଂ ଶେଷ ସ୍ଥାନ ପାଇଁ ପ୍ଲେ ଅଫ ର ଯୋଉ ଉତ୍କଣ୍ଠା ଆସନ୍ତାକାଲିର ମ୍ୟାଚ ପର୍ଯ୍ୟନ୍ତ ରହେ ସମ୍ଭାବନା, ତାହେଲେ ଆହୁରି ମଧ୍ୟ ରୋଚକ ହବ ଆଇପିଏଲ ର ଏଇ ଲୋକପ୍ରିୟତା।
ନିହାତି, ଯେମିତି କହିଲେ ସେ ତ ମହାପାତ୍ର ଯେ ଚଳିତ ସଂସ୍କରଣରେ ଇଏ ଗୋଟେ ନିହାତି ଗୋଟେ ଉତ୍କଣ୍ଠା ବଢ଼ଉଛି ଏବଂ ରୋମାଞ୍ଚକର ସ୍ଥିତି, କାରଣ ପ୍ଲେ ଅଫ୍କୁ ଶେଷ ପର୍ଯ୍ୟନ୍ତ କେଉଁ ଟିମ୍ ଯାଉଛନ୍ତି ସ୍ପଷ୍ଟ ହୋଇପାରୁନାହିଁ ଏବଂ ଉତ୍କଣ୍ଠା ଲାଗି ରହିଛି। ଏବଂ ଆଜିର ମ୍ୟାଚ୍ କେମିତି ଆପଣ ଦେଖୁଛନ୍ତି ଟକ୍କର? ଯେମିତି ଆପଣ କହିଲେ, ଗୋଟେ ଅଳ୍ପ ଚାନ୍ସ ତ ରହୁଛି ରାଜସ୍ଥାନ ରୟାଲ୍ସ ପାଇଁ, ଏପଟେ କୋଲକାତା ତ ନିହାତି ଭାବରେ ଆଜିର ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ। ତ ଏ ଟକ୍କର କେତେ ଜୋରଦାର ହେବ ଆଜି?
ଆଜି ମଧ୍ୟ ଡବଲ ଟକ୍କର ରହିଛି। ଅପରାହ୍ନରେ ଗୋଟିଏ ମ୍ୟାଚ, ପୁଣି ସନ୍ଧ୍ୟାରେ ଗୋଟେ ମ୍ୟାଚ। ଯେମିତି ଆପଣ କହୁଛନ୍ତି କୋଲକାତା ଆଉ ରାଜସ୍ଥାନ ରୟାଲ୍ସର କଥା, ବିଶେଷ ଭାବରେ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ ରାଜସ୍ଥାନ ଦଳ ସକାଶେ। ସେମାନଙ୍କୁ ହିଁ ପଏଣ୍ଟ ନବାର ରହିଛି। ସେମାନଙ୍କୁ ଯଦି ପ୍ଲେ ଅଫରେ ନିଜ ସ୍ଥାନ ବଜାୟ ରଖିବାକୁ, ସମ୍ଭାବନା ଉଜ୍ଜୀବିତ କରି ରଖିବାକୁ ହୁଏ, ତାହେଲେ ସେମାନଙ୍କୁ ଭଲ ବିଜୟ, ମାନେ ଭଲ ମାନେ କେବଳ ଜିତିକିରି ପଏଣ୍ଟ ସହିତ ରନ୍ ରେଟ୍ ବଢେଇଲା ଭଳିଆ ମଧ୍ୟ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ତେଣୁ ରାଜସ୍ଥାନ ପାଇଁ ବିଶେଷ ଭାବରେ ଚ୍ୟାଲେଞ୍ଜ। କିନ୍ତୁ କୋଲକାତା ଯେପରି ଭାବରେ ଆପଣ ଦେଖିବେ ସେକେଣ୍ଡ ହାଫରେ, ଦ୍ୱିତୀୟ ହାଫରେ ଯେପରି ପ୍ରଦର୍ଶନ କରିଛନ୍ତି, ବିଶେଷ କରି ଆପଣ ଦେଖନ୍ତୁ ଭେଙ୍କଟେଶ ଆୟାର ଗୋଟେ ଅଦ୍ଭୁତ ଖେଳାଳି, ହଠାତ୍ ଉଦୟ ହୋଇଛନ୍ତି ଆଇପିଏଲ ଧାରାରେ, ଯିଏକି ଚମତ୍କାର ବ୍ୟାଟିଂ କରୁଛନ୍ତି। ଶୁଭମନ ଗିଲ୍ ଫର୍ମରେ ଅଛନ୍ତି, ନୀତିଶ ରାଣା ଫର୍ମରେ ଅଛନ୍ତି, ଆଉ ବରୁଣ ଚକ୍ରବର୍ତ୍ତୀ ଯେମିତି ବୋଲିଂ କରୁଛନ୍ତି କି ସୁନୀଲ ନାରାୟଣଙ୍କ ଭଳିଆ ଖେଳାଳି ଯେତେବେଳେ ରହିଛନ୍ତି କୋଲକାତା ସହିତ, ମୁଁ କହିବି ମୋର୍ଗାନଙ୍କ ଦଳଙ୍କ ସକାଶେ ଏକ ସହଜ ହବା କଥା। କିନ୍ତୁ ରାଜସ୍ଥାନ କେମିତି ଆଜି ଖେଳୁଛି, ରୟାଲ୍ସ ଆଜି କେମିତି ରୟାଲ ଢଙ୍ଗରେ ଖେଳୁଛି ନା ନାହିଁ, ତାହା ଦେଖିବାର କଥା। କାରଣ ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ, ତାଙ୍କ ପାଇଁ ସବୁଠୁ ବଡ ଆହ୍ୱାନ ଏଇ ମ୍ୟାଚ।
ନିହାତି ସେ ତ ମହାପାତ୍ର, ଯେମିତି ଆପଣ କହିଲେ କୋଲକାତା ଠାରୁ ରାଜସ୍ଥାନ ପାଇଁ ଆହ୍ୱାନ ଟିକେ ଅଧିକ ରହିଛି ଏବଂ ଆଜିର ପିଚ୍ ଯଦି ଆମେ ଦେଖିବା, ସାରଜାର ମନ୍ଥର ପିଚ୍ କେତେ ପ୍ରଭାବିତ କରିବ ମ୍ୟାଚ୍କୁ ବା କେତେ ଭୂମିକା ରହିବ ପିଚ୍ର?
ମନ୍ଥର ପିଚ୍ ହେଲେ କୋଲକାତା ବିପକ୍ଷରେ ଆପଣ ହଇରାଣରେ ପଡିବେ। ଆପଣ ସୁନୀଲ ନାରାୟଣ ଏବଂ ବରୁଣ ଚକ୍ରବର୍ତ୍ତୀ ଭଳିଆଙ୍କ ବୋଲରଙ୍କର 8 ଓଭର ଆପଣ ଯେତେବେଳେ ସାମ୍ନା କରୁଛନ୍ତି 20 ଓଭରର ମ୍ୟାଚରେ, ନିହାତି ଭାବରେ ଆପଣ ବଡ ଚ୍ୟାଲେଞ୍ଜ ଭରା ରହିବ।
ଏବଂ ସ୍ଲୋ ବୋଲିଂରେ ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ଯେପରି ବିବିଧତାର ସହ ବୋଲିଂ କରିଚାଲିଛନ୍ତି ପୁରା, ଆପଣ ଦେଖିବେ ଆଇପିଏଲ ଫର୍ମାଟରେ ଗତ 2 ସିଜନ ଧରିକି ତାଙ୍କର ଜବାବ ବା ତାଙ୍କୁ ବିଶେଷ ଭାବରେ ଭଲ ଭାବରେ ଖେଳି ପାରୁନାହାନ୍ତି, ରିଡ୍ କରିପାରୁନାହାନ୍ତି ବ୍ୟାଟ୍ସମ୍ୟାନ ମାନେ। ତେଣୁ କୋଲକାତା ବୋଲିଂ ଭଲ ରହିଛି। କୋଲକାତାର ବ୍ୟାଟିଂ ସେକେଣ୍ଡ ହାଫରେ ହଠାତ୍ ଭଲ ହେଇଛି। ଆପଣ ଶୁଭମନଙ୍କ ପାଖରୁ ରନ୍ ଆସୁଛି, ନୀତିଶ ରାଣା ରନ୍ ପାଉଛନ୍ତି, ତା ସହିତ ମଧ୍ୟ ଭେଙ୍କଟେଶ ଯେପରି ଭାବରେ ପ୍ରଦର୍ଶନ କରୁଛନ୍ତି। ତେଣୁ ମୁଁ କହିବି ଯେ ଏକ ସକାରାତ୍ମକ ପରିବେଶ କୋଲକାତା ପାଇଁ। ଫର୍ମ କହୁଛି କୋଲକାତା ଜିତିବ ବୋଲି, କିନ୍ତୁ କହି ହବନି, ଯେହେତୁ ଶେଷ ମ୍ୟାଚ ସରିବ ତାଙ୍କର, 14ତମ ମ୍ୟାଚ ଖେଳିବା ପାଇଁ ରାଜସ୍ଥାନ ରୟାଲ୍ସ ଓହ୍ଲେଇବେ ଏବଂ ସେମାନେ ଜାଣିଛନ୍ତି ଯେ ଆଜି ନ କଲେ ଆଉ ନାହିଁ, ଆଉ ସୁଯୋଗ ନାହିଁ, ଏଥର ଯାହା କରିବାର କଥା କରିବାକୁ ପଡିବ। ଏବଂ ତାଙ୍କ ଖେଳାଳି ମାନେ ମଧ୍ୟ ଭଲ ଭାବରେ ଜାଣିଥିବେ, ଆସନ୍ତା ବର୍ଷ 10ଟି ଦଳ ହବ ଆଇପିଏଲ ଏବଂ ଉନ୍ମୁକ୍ତ ଆଉ ଥରେ ପୁଣି ଥରେ ଖୋଲା ନିଲାମ ହବ ଖେଳାଳି ମାନଙ୍କର ଆସନ୍ତା ବର୍ଷ ଫେବୃଆରୀ ବେଳକୁ। ତେଣୁ ସେତେବେଳକୁ ନିଜର ପଇସା ଆଣିବା ପାଇଁ, ସେ ସୁଯୋଗ ସୃଷ୍ଟି କରିବା ପାଇଁ, ବଡ ଅର୍ଥ ଆଣିବା ପାଇଁ ଯଦି ସୁଯୋଗ ସୃଷ୍ଟି କରିବା ପାଇଁ ଚାହାନ୍ତି, ତାହେଲେ ରାଜସ୍ଥାନ ଖେଳାଳି ମାନଙ୍କୁ ମଧ୍ୟ ଆଜିର ଶେଷ ମ୍ୟାଚରେ ଜବରଦସ୍ତ ପ୍ରଦର୍ଶନ କରିବାକୁ ପଡିବ ଏବଂ ମନେ କରିବାକୁ ପଡିବ ଯେ ଏଇ ମ୍ୟାଚ ଯଦି ଆମେ ଅତି ଭଲ ଖେଳୁଛେ, ଅତି ଧମାକାଦାର କ୍ରିକେଟ ଖେଳୁଛେ, ତାହେଲେ ହୁଏତ ଆମ ପାଇଁ ଆଶା ପ୍ଲେ ଅଫ୍ କୁ ଯିବାର ସମ୍ଭାବନା ବନି ରହିବ ଆସନ୍ତାକାଲି ପର୍ଯ୍ୟନ୍ତ, ମୁମ୍ବାଇର ମ୍ୟାଚ ର ପର୍ଯ୍ୟନ୍ତ।
ତେଣୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଇଣ୍ଟରେଷ୍ଟିଂ, ଆଜିର କୋଲକାତା ରାଜସ୍ଥାନ ମ୍ୟାଚକୁ ମୁମ୍ବାଇ ଟିମ୍ ମଧ୍ୟ ପୁରା ନଜର ରଖିଥିବ, କାରଣ ଯଦି କୋଲକାତା ହାରୁଛି ଆମେ କହିପାରିବା ମୁମ୍ବାଇର ସୁଯୋଗ ବଢିଯିବ, ଆମେ କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର?
ବଢିବ, କିନ୍ତୁ ତାଙ୍କୁ ମଧ୍ୟ ଜିତିବାକୁ ପଡିବ। ସନରାଇଜର ହାଇଦ୍ରାବାଦ ଭଲ ଜମା ଆଦୌ ଖେଳୁନାହିଁ, ଶେଷରେ ରହିଛି। ତାଙ୍କ ପାଇଁ ହୁଏତ ଆମେ ସେ ଦୃଷ୍ଟିରୁ ଦେଖିଲେ କହିପାରିବା ଯେ ସହଜ ହେଇପାରେ ଆସନ୍ତାକାଲି ମୁମ୍ବାଇ ସକାଶେ। କିନ୍ତୁ କ୍ରିକେଟରେ ଆଉ ଟି20 ଫର୍ମାଟରେ ଆପଣ କିଛି ବି ନିଶ୍ଚିତତାର ସହ କହିପାରିବେନି। ଗୋଟିଏ ଦୁଇଟି ଓଭର ଖରାପ ହେଇଗଲେ ବା ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନ ଫର୍ମରେ ଥିବା ଅବସ୍ଥାରେ, ରନ୍ ପାଉଥିବା ଅବସ୍ଥାରେ ଯଦି ୱିକେଟ ପଳେଇଗଲା, ଆପଣ ଅଡୁଆରେ ପଡିବେ। ତେଣୁ କିଛି ବି ହେଇପାରେ। ତେଣୁ ମୁଁ ତ ଅତ୍ୟନ୍ତ ଖୁସି, ଜଣେ କେବଳ କ୍ରୀଡ଼ା ସାମ୍ବାଦିକ ଭାବରେ ନୁହେଁ, କ୍ରିକେଟ ପ୍ରେମୀ ଭାବରେ। ଏଇ ଯେ ଉତ୍କଣ୍ଠା, ଗୋଟେ ପ୍ରତିଯୋଗିତାର ସବୁଠୁ ବଡ ଜିନିଷ ହଉଛି, ଆକର୍ଷଣ ହଉଛି ଯଦି ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା ରହିଲା, ଶେଷ ପର୍ଯ୍ୟନ୍ତ ଯଦି ରୋମାଞ୍ଚ ରହିଲା। ଏ ଦୁଇଟି ଯାକ କଥା, ରୋମାଞ୍ଚ, ଉତ୍କଣ୍ଠା, ଆଇପିଏଲ 2021ର ଶେଷ ଭାଗରେ ଆମେ ଲକ୍ଷ୍ୟ କରୁଛୁ। ଲିଗ୍ ପର୍ଯ୍ୟାୟ ସରିଲା ବେଳକୁ ସେଇ ରୋମାଞ୍ଚ ଉତ୍କଣ୍ଠା କାୟମ ରହିଛି।
ନିହାତି ଭାବେ, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରତିଯୋଗିତା ପାଇଁ ରୋମାଞ୍ଚ ଏବଂ ଉତ୍କଣ୍ଠା ଗୋଟେ ପ୍ରତିଯୋଗିତା ପାଇଁ ନିହାତି ଜରୁରୀ ଏବଂ ଉଭୟ ଭରପୁର ରହିଛି ଚଳିତ ସିଜନର ଆଇପିଏଲର। ଏହା ସହିତ ଆମେ ଯଦି ଦେଖିବା, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟ ଶେଷ ଲିଗ୍ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ଯଦିଓ ସୁଯୋଗ ନାହିଁ ପଞ୍ଜାବ କିଙ୍ଗସ୍ ପାଖରେ ପ୍ଲେ ଅଫ୍ରେ ପ୍ରବେଶ କରିବାର, କିନ୍ତୁ ଚେନ୍ନାଇ ତ ନିହାତି ଭାବରେ ଜିତିବାକୁ ଚେଷ୍ଟା କରିବ, ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ। ତ ଇଏ ଚେନ୍ନାଇର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସେମାନଙ୍କ ପାଇଁ ବି ଆଜିର ମ୍ୟାଚକୁ ନିହାତି ଅପେକ୍ଷା କରିଥିବେ ସମସ୍ତେ, ଶ୍ରୀଯୁକ୍ତ ମହାପାତ୍ର।
ନିହାତି ଭାବରେ। ଆପଣ ଅନୁମାନ କରନ୍ତୁ, ଯୋଉ ଦଳକୁ ବାପା ମାନଙ୍କର ଦଳ ବା ଡାଡିଜ ଆର୍ମି, ଡାଡିଜ ଟିମ୍ ହିସାବରେ ଲୋକ କଟାକ୍ଷ କରୁଥିଲେ ଏବଂ ଗତ ସିଜନରେ ଆପଣ ଦେଖିବେ ଯେ ଅତ୍ୟନ୍ତ ଖରାପ ଖେଳିଥିଲା ଚେନ୍ନାଇ ସୁପର କିଙ୍ଗସ। ଆପଣଙ୍କର ସୁରେଶ ରାଇନା ଗତ ଥର ଆସିଲେ ନାହିଁ, ହରଭଜନ ସିଂ ଛାଡିକି ଚାଲିଗଲେ। ସେଭଳି ସ୍ଥିତିରେ ଧୋନିଙ୍କ ପାଇଁ ବିଶେଷ ସୁଯୋଗ ନଥିଲା ତାଙ୍କର ଖେଳାଳି ମାନଙ୍କୁ ଉତ୍ସାହିତ କରିକିରି ମହାମାରୀ ଭିତରେ ପ୍ରତିଯୋଗିତା ଧାରାରେ ସାମିଲ କରିବା ସକାଶେ। କିନ୍ତୁ ସେଇ ଦଳ ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟାବର୍ତ୍ତନ କରିଛି। ସେଇ ସିନିୟର ଖେଳାଳି ମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯୋଉମାନେ ଯୁବା ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଚମତ୍କାର ଭାବରେ। ଅଭିଜ୍ଞତା ଏବଂ ଯୋଉ ପ୍ରତିଭା, ଯୁବା ପ୍ରତିଭା, ଇଏ ମିଶିକିରି ଗୋଟେ ଅଦ୍ଭୁତ ସମ୍ମିଶ୍ରଣ ଏଥରକ ଧୋନି ତିଆରି କରିପାରିଛନ୍ତି। ଏବଂ ଯୋଉ ପ୍ଲସ୍ ପଏଣ୍ଟ ହଉଛି ଦଳର ଧୋନିଙ୍କର ଉପସ୍ଥିତି as a captain, as a batsman, as a wicket keeper, ସେଇଟା ଚେନ୍ନାଇକୁ ଆହୁରି ତାର ଯୋଉ ପ୍ରଦର୍ଶନ ଧାରାକୁ ଆହୁରି ବଢେଇ ଦେଇପାରିଛି। ତେଣୁ ସେଇ ଯୋଉ ଲୋକ ସମାଲୋଚନା କରୁଥିଲେ, କଟାକ୍ଷ କରୁଥିଲେ, ତାର ଏକ ଚମତ୍କାର ଭାବରେ ଜବାବ କ୍ରିକେଟ ଖେଳ ମାଧ୍ୟମରେ ଧୋନି ଦବା, ତାଙ୍କ ଦଳ ଦବା, ଇଏ ମଧ୍ୟ ଆଇପିଏଲ ର ଏକ ବଡ ପ୍ରଶଂସାର କଥା। କାରଣ ଆଇପିଏଲ ଦେଖେଇ ଦଉଛି, ଧୋନି ଦେଖେଇ ଦଉଛନ୍ତି ଯେ ଆପଣ ଆମକୁ ଯେତେବେଳେ ପଛରେ ପଡିଯାଉଥିବା ଦଳ ବୋଲି କହୁଛନ୍ତି, ସେତେବେଳେ ମଧ୍ୟ ଆମର କ୍ଷମତା ରହିଛି, ଆମେ ଆସିକିରି ଟପ୍ 2ରେ ଯାଇପାରିବୁ।
ତ ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଚଳିତ ସିଜନରେ ଯେମିତି ଜବରଦସ୍ତ କମବ୍ୟାକ୍ କରିଛି ଚେନ୍ନାଇ, ତ ଧୋନି ନିହାତି ପ୍ରଶଂସାର ପାତ୍ର।
ବର୍ଷ ବର୍ଷ ଧରିକି ଭାରତୀୟ କ୍ରିକେଟକୁ ଗୋଟିଏ ଧାରା ଦବା, ଯୁବା ପ୍ରତିଭା ମାନଙ୍କୁ ଉତ୍ସାହିତ କରିକିରି ଆନ୍ତର୍ଜାତିକ କ୍ରିକେଟରେ ସଫଳତା ସକାଶେ ପ୍ରେରିତ କରି ରଖିବା। ଆପଣ ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ସୁରେଶ ରୈନା କୁହନ୍ତୁ କି ଯେତେ ଜଣ ବୋଲର ଆପଣ କୁହନ୍ତୁ, ସେ ରବୀନ୍ଦ୍ର ଜାଡେଜା ହୁଅନ୍ତୁ କି ଚହଲ ହୁଅନ୍ତୁ, ସମସ୍ତଙ୍କୁ ଯୋଉ ପ୍ରକାର ବ୍ୟବହାର ପଡିଆରେ, ପଡିଆ ଶଯ୍ୟାର ଯୋଉ ପ୍ରକାରର ଏକ ଭିନ୍ନତା ଧୋନିଙ୍କ ପାଖରେ, ବ୍ୟାଟିଂ କ୍ରମରେ ଯୋଉ ବିବିଧତା ଆଣିବା, ପରିବର୍ତ୍ତନ କରିବା, ତାର ମଧ୍ୟ ଏକ କ୍ୱାଲିଟି ରହିଛି ଧୋନିଙ୍କ ପାଖରେ ଏବଂ କେତେବେଳେ କୋଉ ଖେଳାଳି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଥିଲେ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଏବଂ ଆମେ ଆଲୋଚନା କରୁଥିଲେ ପ୍ଲେ ଅଫ୍କୁ କିଏ ଯିବ। ଉତ୍କଣ୍ଠା ବଢ଼ିବାରେ ଲାଗିଛି, ଉତ୍ସାହ ବଢ଼ିବାରେ ଲାଗିଛି ଆଇପିଏଲ୍କୁ ନେଇ ଏବଂ ଏହା ଭିତରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି।